ପାଣି ବିଜ୍‌ନେସ୍ କରିକି ଲୋକ ଆଜିକା ଡେଟ୍ରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସାମାନ୍ୟ ଏଇ 20 ଲିଟର ଜାର ସପ୍ଲାଏ କରିକି। ଆଉ ଆପଣମାନେ ଆଜିକା ଡେଟ୍ରେ ଘରେ ବସିଛନ୍ତି, ଭାବୁଛନ୍ତି ଆମେ କ'ଣ କରିବୁ। ପାଣି ଗୋଟେ ଏମିତି ଜିନିଷ, ନା ଆପଣଙ୍କୁ କିଣିବାକୁ ପଡ଼ିବ, ନା ତା ପାଇଁ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ପାଣି ଆପଣଙ୍କୁ ମାଗଣା ହିଁ ମାଗଣା ମିଳିବ ଆଉ ସେଇଥିରୁ ହିଁ ଆପଣ ରୋଜଗାର କରିବେ ଲକ୍ଷାଧିକର ଟଙ୍କା। ସେଥିପାଇଁ ଆପଣଙ୍କୁ କିଛି ନାହିଁ, ଛୋଟ ସେଟଅପ୍ଟେ ବସେଇବେ। ଏଇ ଛୋଟ ସେଟଅପ୍ଟେ ବସେଇକି ଏଇଥିରୁ ହିଁ ଆପଣ ଫିଲ୍ଟ୍ରେସନ୍ କରିକି ପାଣି ସପ୍ଲାଏ କରିବେ। ସାର୍, ପାଣି ବିଜନେସ୍ରୁ ଆଜ୍ଞା 4000ରୁ 6000 ପର୍ ଡେ ଆଖି ବୁଜିକି ଆପଣ ରୋଜଗାର କରିବେ।
4000, 6000 per day?
ଆଜ୍ଞା, ନିଶ୍ଚିନ୍ତ। କାହିଁକି ନା ଏ ଜାରଟା ଆଜ୍ଞା ମିନିମମ୍ ରେଟ୍ ରହୁଛି ମାର୍କେଟରେ 80 ଟଙ୍କା।
ଏଇ ଯୋଉ ଜିନିଷଟା, ଏଇ ଯୋଉ ଜାର ଦେଖାଉଛନ୍ତି, ଏ ଜାରରୁ ଆଜ୍ଞା କିଏ କେତେ ଟଙ୍କା ଏମିତି ରୋଜଗାର କରିଦେବ କହିଲେ?
ସାର୍, ଇଏ ଜାର୍ ଆଜ୍ଞା ଛୋଟିଆ ଜିନିଷ ବୋଲି ଭାବନ୍ତୁନି। ଏ ଜାର୍ରେ ମଣିଷ ତାର ଚାରିଟା ପାଞ୍ଚଟା ପରିବାର ପୋଷି ହେଉଛନ୍ତି, ଯିଏ ବି ଗୋଟେ ଛୋଟ ୟୁନିଟ୍ ବସେଇଛି।
ମାନେ ଏଇ ଗୋଟିଏ ଛୋଟ ଜାରରୁ?
ଆଜ୍ଞା।
ଗୋଟିଏ ଛୋଟ ଜାରରୁ ପାଞ୍ଚଟା ପରିବାର ପୋଷି ହେବେ?
100% ସାର୍।
କେମିତି ସାର୍, ଟିକେ ବୁଝେଇଲେ।
ଆପଣ ବୁଝୁନାହାନ୍ତି, ଏ ଜାର୍ଟା ଯିଏ ବି ଗୋଟେ ଛୋଟ ପ୍ଲାଣ୍ଟ ସେଟଅପ୍ କରିଛି, ଆ ଦେହରେ ବେଶୀ ତ ଇନଭେଷ୍ଟମେଣ୍ଟ ନାହିଁ। ଆପଣ 2 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କଲେ ଗୋଟେ ପ୍ଲାଣ୍ଟ ସେଟଅପ୍ ହେଲା। ଏଇ 2 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିକି ଆପଣ ପାଞ୍ଚଟା ପିଲାଙ୍କୁ ରୋଜଗାର ଦେଇପାରିବେ ଆ ଦେହରୁ।
ସାର୍, କ'ଣ ଏମିତି ରୋଜଗାର ହବ କି ସେଇ ଜାରରୁ?
ଆଜ୍ଞା ସାର୍, ଏଇ ଜାର୍ରୁ ହିଁ ହେବ ଆପଣ ରୋଜଗାର। ମୁଁ ଆପଣଙ୍କୁ ଏଇ ଛୋଟିଆ ରୋଜଗାର, ଧରନ୍ତୁ ଏ ଜାର୍ଟା ମାର୍କେଟରେ ଆପଣଙ୍କୁ ପାଣିଟା ବିକ୍ରି କରୁଛନ୍ତି 40 ଟଙ୍କା ଲେଖା ପର୍ ବଟଲ୍। ଆପଣ ଯଦି 40 ଟଙ୍କା ଲେଖା ବିକିଲେ, ତାହେଲେ ଦିନକୁ ଯଦି ଆପଣ 200 ବଟଲ୍ ରୋଟେସନ୍ କଲେ, ମର୍ଣ୍ଣିଂ ଆୱାରରେ 100, ଇଭିନିଂ ଆୱାରରେ 100, 200 ବଟଲ୍ ଯଦି ଆପଣ ଆଧିରେ ବେପାର କରୁଛନ୍ତି ଏ ଜାର୍କୁ ନେଇକି, ତାହେଲେ ଆପଣଙ୍କର ଚାରି ଦୁଣେ 8000 ଟଙ୍କା ପର୍ ଡେର ରୋଜଗାର। ଯଦି ଆପଣ ଦିନକୁ 8000 ରୋଜଗାର କରୁଛନ୍ତି ଏ ଜାର୍ ବିକିକି।
ଆଜ୍ଞା, 8000?
ହଁ, 40 ଟଙ୍କା ଲେଖା ହେଲା ବେଳକୁ, 200 ଜାର୍ ହେଲା ବେଳକୁ 8000 ଟଙ୍କା ରୋଜଗାର ଆଜ୍ଞା ପର୍ ଡେ।
କିନ୍ତୁ ସାର୍, ଆପଣ ସିନା କହୁଛନ୍ତି ପ୍ଲାଷ୍ଟିକ ବୋଟଲ କଥା, ୟା ମେସିନ୍ ତ ଲକ୍ଷ ଲକ୍ଷ ଟଙ୍କା ହେଇଥିବ ତାକୁ ନେଇ।
ମେସିନ୍ ମାତ୍ର 2 ଲକ୍ଷ ଟଙ୍କା ଆଜ୍ଞା।
2 ଲକ୍ଷ ଟଙ୍କା?
ଆଜ୍ଞା, ଦୁଇ ଲକ୍ଷ ଟଙ୍କା।
ଦୁଇ ଲକ୍ଷ ଟଙ୍କାରେ ଆମେ ଜାର ମେକିଂ ମାନେ ମେସିନ୍ ବସେଇ ପାରିବା?
ଆଜ୍ଞା, ମେସିନ୍ ବସେଇବା। ସେ ମେସିନ୍ଟା ମୁଁ ଆପଣଙ୍କୁ ଆଗକୁ ଦେଖାଉଛି, 2 ଲକ୍ଷ ଟଙ୍କାର ମେସିନ୍ କ'ଣ ସେଟଅପ୍। ଆପଣ ଯେଉଁ 2 ଲକ୍ଷ ଟଙ୍କା ଦେବେ ନା, ସେ 2 ଲକ୍ଷ ଟଙ୍କା ଆପଣ ପାଇବେ କ'ଣ? ଫାଷ୍ଟ ହେଲା ଆପଣ ଏଇ ଟାଇପ୍ର ଗୋଟେ RO plant ସେଟଅପ୍ ପାଇବେ, ଫୁଲି ସେଟଅପ୍ ଗୋଟେ RO plant ପାଇବେ।
ସେଇ ସେକ୍ସନଟା ବୁଝନ୍ତୁ।
ଏଇଟା ଆପଣଙ୍କର first filter section, second filter section। ତାପରେ ଆପଣ ଏ ପ୍ରୋସେସ୍ ହେଇକି ପାଣି ଆପଣଙ୍କର ଏଠୁ ବାହାରିଲା। ବାହାରିଲା ପରେ ସେକ୍ସନ୍, ଏଇଠି ଆପଣଙ୍କର ପାଣିଟା ପୁରା ଫିଲ୍ଟ୍ରେସନ୍ ହେବ।
ସେକ୍ସନଟା କ'ଣ ସାର୍?
ନର୍ମାଲ୍ ପାଣିଟା ଫିଲ୍ଟର ହେଇକି ଆସିକି ସେ ଷ୍ଟୋରେଜ୍ ଟ୍ୟାଙ୍କରେ ପଡ଼ିବ। ଏ ଷ୍ଟୋରେଜ୍ ଟ୍ୟାଙ୍କରେ ପଡ଼ିଲା ପରେ ଆପଣଙ୍କର ଏଇଠୁ ପାଣି ଆପଣ ଥଣ୍ଡା ପାଣି ବାହାର କରିକି ଥଣ୍ଡା ଜାର୍ରେ ବିକିପାରିବେ ଆଉ ନର୍ମାଲ୍ ଜାର୍ରେ ମଧ୍ୟ ବିକିପାରିବେ।
ତ ସାର୍, ଏଇ ଯୋଉ
ଏଇ ଯେଉଁ ସେଟଅପ୍ଟା ପ୍ଲସ୍ ଏ ଚିଲର ମେସିନ୍ ପ୍ଲସ୍ ଏ ଟ୍ୟାଙ୍କର ପ୍ଲସ୍ ଆପଣଙ୍କର ଏଥିରୁ 50 ପିସ୍ ଜାର୍, ଇଏ ସମ୍ପୂର୍ଣ୍ଣ 2 ଲ୍ୟାକ୍ସ ରୁପିଜ୍ରେ ଆମେ ଦେଉଛୁ, ପ୍ରୋଭାଇଡ଼ କରୁଛୁ।
ତ ସାର୍, ଇଏ ମେସିନ୍ କ'ଣ ମେଡ୍ ଇନ୍ ଚାଇନା ନା ଇଣ୍ଡିଆ ନା?
ନାଇଁ ସାର୍, ମେଡ୍ ଇନ୍ ଚାଇନା ନାଇଁ, ଇଏ ସବୁ ଆପଣଙ୍କର ମେଡ୍ ଇନ୍ ଇଣ୍ଡିଆ।
ସାର୍, ଏଟା କୋଉ ଜାଗାରେ?
ଏଇଟା ହେଉଛି ଆମର ପଳାଶୁଣି, ଭୁବନେଶ୍ୱର ଜଳ ବିଶୋଧନାଗାର ପାଖରେ ପହଞ୍ଚିବେ। ଡାଜଲ ଆକ୍ୱା ବ୍ରାଣ୍ଡରେ ଆପଣ ଏଇ ଜିନିଷ ପାଇପାରିବେ।